ବୟସର ଅପରାହ୍ନରେ ମଧ୍ୟ ହାର ମାନିନାହାନ୍ତି ବିମଳା ଦେବୀ। ଦୀର୍ଘ 35 ବର୍ଷ ହେଲା କାକଟପୁର ବ୍ଲକ ବାଜପୁର ଗ୍ରାମର ବିମଳା ଦେବୀ କାକଟପୁର ଅଞ୍ଚଳର ଆଖପାଖ ଗ୍ରାମରେ ସକାଳୁ ଉଠି ସାଇକେଲ ସହାୟତାରେ ଗାଁ ଗାଁ ବୁଲି ସେବା କରନ୍ତି। ସେ ଜଣେ ସ୍ୱାମୀ ପରିତ୍ୟକ୍ତା, କିନ୍ତୁ ଏହି ବୟସରେ ସେ ହାର ନ ମାନି ଖରା, ବର୍ଷା, ଶୀତ, କାକରରେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ନିଜର ଦୁଇଟି ଝିଅକୁ ଏହି ପେଶାରେ ବିବାହ ମଧ୍ୟ କରାଇଛନ୍ତି ଏବଂ ଅନ୍ୟ ଏକ ପୁଅକୁ ମଧ୍ୟ ମଣିଷ କରିଛନ୍ତି। କିନ୍ତୁ କୌଣସି ସରକାରୀ ସହାୟତା ତାଙ୍କୁ ଆଜି ଯାଏଁ ମିଳିନାହିଁ। ଗ୍ରାମବାସୀ ଅନେକ ସମୟରେ ବିଭିନ୍ନ କାର୍ଯ୍ୟରେ ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ତେବେ ବିମଳା ଦେବୀଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ତାପରେ ସ୍ୱାମୀ ରହୁଥିଲେ, ଆମେ ବି ରହୁଥିଲୁ ସମ୍ବଲପୁର ବରଗଡ଼ରେ ରହିକିରି ବହୁତ ଦୁଃଖ କଷ୍ଟ କରି ଗାଁକୁ ଆସିଲୁ। ଶାଶୁ ଶ୍ୱଶୁର ବି ଚାଲିଗଲେ। ମୋର ଯେଉଁ ସ୍ୱାମୀ ବି ସେଇ ସମ୍ବଲପୁରରେ ରହିଲେ। ରହିବା ଭିତରେ ମୋର ବଡ଼ ଝିଅଟିଏ ଜନ୍ମ ହେଲା, ଏଇ ବାପ ଘରେ ବି ହେଲା। ତାପରେ ଆସିଲେ ଦେଖିକିରି ଇଏ କରିକିରି, ତାପରେ 2-3 ବର୍ଷ ପରେ ଫେରେ ପୁଅଟିଏ ହେଲା ଯେ ପୁଅଟିଏ ଟିକେ ରୋଗିଣିଆ ଅବସ୍ଥାରେ ରହିଲେ। ଆଉ ପୁଅକୁ ଦେଖିକିରି ସେ ଛାଡ଼ି ଦେଇ ପଳେଇଗଲେ। ପରେ ଯିବା ଅବସ୍ଥାରେ ଫେରେ 2-4 ବର୍ଷ ପରେ ଆସିକିରି ଫେରେ ଝିଅଟିଏ ମୋର ଫେରେ ହେଲା। ଝିଅଟି ଯେମିତି ହେଲା, ଏ ପୁଅକୁ ଦେଖିକିରି ପୁରା ଗଲେ, ଆଉ ଆସିଲେ ନାହିଁ। ମୁଁ ବାପ ଘରେ ରହିକିରି ମୋର ଦୁଃଖ ଧନ୍ଦା କରି ବାପ ମୋତେ ପାଖରେ ରଖି, ମୋର ଭାଇ ନାହିଁ, ଭାଇ ଥିଲେ ସାହସ ମୋର ଥାନ୍ତା, ବା ଗାଁ ଭାଇମାନେ ବି ସବୁବେଳେ ସାହାଯ୍ୟ ସମ୍ମତି, ମୁଁ ଯେଉଁ କାମ କଲେ ବି ଭୁଲ ଥିଲେ ବି ମୋତେ ସେ କିଛି କେହି କହନ୍ତି ନାହିଁ, କାହିଁକିନା ଭଉଣୀଟା ତ ଅଛି ଗାଁରେ, ଆଉ କ'ଣ କରିବା। ଏମିତି ଦୁଃଖ ଧନ୍ଦା କରି ବାପ ଆମେ ଚଳୁଛୁ। କେତେ ପଇସା ଦିଏ, 10-20 ଟଙ୍କା ହେଲା, 10-50। ମୋର ଭାଇ ଆସିଲେଣି।
ଓହୋ।
କରିକିରି ମୋତେ ଭାଇମାନେ ଦିନକୁ ଏଇଠି ଖିଅର କରି 10-20 କି 50 ହେଲା ଆମେ ଚଳଉ। ଆଉ ଗାଁ ଭାଇମାନେ ବି ଗାଁର ବିଲ ଥିଲା, ତାକୁ ବି ଦେଇଥିଲେ। ମୁଁ ବି ଚାଷ କରିକିରି ବା ଯାହା ଯେମିତି କରିକି ନିଜେ କରିକିରି ଚଳେଇ।
ଲୋକ କିଛି କିଏ ସାହାଯ୍ୟ
ପାଣି ଭଲ ମନ୍ଦ କଲେ ମୋତେ ପଇସା ପତ୍ର ଦିଅନ୍ତି, ମୁଁ ମୋ ପିଲାଙ୍କୁ ମୁଁ ଚଳେଇ।
ହଁ, ସେ ଆମ ଗାଁରେ ପିଲାବେଳୁ ଆମର ଗାଁରେ ଏଇଠି ଜନ୍ମ ତାଙ୍କର। ଏଇଟା ଆକ୍ଚୁଆଲି ତାଙ୍କର ବାପଘର। ସିଏ ବିବାହ ହେଇଥିଲେ। ବିବାହ ପରେ ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲିଗଲେ ଏବଂ ସେ ୟା ଭିତରେ ବହୁତ ଦୁଃଖ କଷ୍ଟରେ ପିଲାମାନେ ଛୋଟ ଛୋଟ ଥିଲେ ଏବଂ ତାଙ୍କ ବାପା ମଧ୍ୟ ସେ ଚାଲିଗଲେ। ଆଉ କିଛି ପନ୍ଥା ନ ପାଇ ସେ ତାଙ୍କର କୌଳିକ ବୃତ୍ତି ଏଇ ଆମକୁ ଆମର ସେବା କରିବା ଦାୟିତ୍ୱ, ସେ ଗାଁର ସମସ୍ତଙ୍କର ସେବା କଲେ। ପ୍ରଥମେ ଆମକୁ ଖରାପ ଲାଗୁଥିଲା, ଯେହେତୁ ମହିଳା ଜଣେ। ମୁଁ ଛୋଟ ଥିଲାବେଳେ ସେ ମୋତେ ବହୁତ ମୋର ଚୁଟି କାଟିଛନ୍ତି। ଆମର ଗାଁର ଯାହା ବାହା ପୁଣ୍ୟ ହୁଏ, ସୁଧଘର କାର୍ଯ୍ୟ ହୁଏ, ସେ ନିଜେ ଏକୁଟିଆ କରନ୍ତି ଏବଂ ଗାଁର ଭଦ୍ରଲୋକମାନେ ବସି, ଗାଁର ମୁରବୀମାନେ ବସି, ଯେତେବେଳେ ବାପା ମରିଯାଇଛି, ଝିଅ ସ୍ୱାମୀ ପରିତ୍ୟକ୍ତା, ସେ ଦୃଷ୍ଟିରୁ ତାଙ୍କୁ ଗାଁର ଯେଉଁ ଜମି ଅଛି ଭାଗ କରି ଚଳିବା ପାଇଁ ଦେଲେ। ସେ ମଧ୍ୟ ବହୁ ପରିଶ୍ରମ ନିଜେ ଗାଁ ଜମିକୁ ନିଜେ ଚାଷ କରନ୍ତି ଏବଂ ନିଜେ ଅମଳ କରନ୍ତି ଏବଂ ଗାଁକୁ ତାଙ୍କର ପ୍ରାପ୍ୟ ସେ ନେଇଯାଆନ୍ତି, ଗାଁକୁ ତାଙ୍କ ପ୍ରାପ୍ୟ ଫେରାଇ ଦିଅନ୍ତି। ଏବଂ ଏଇଭଳି ସେ ବହୁ ଯନ୍ତ୍ରଣା ଭିତରେ ବର୍ତ୍ତମାନ ସୁଦ୍ଧା ଗତି କରୁଛନ୍ତି। ତାଙ୍କର ପୁଅଟିଏ ଅଛି, ସେ ମଧ୍ୟ ଆବନର୍ମାଲ, ଯେଉଁଟାକ ମାନେ ସେ ବିଶେଷ ନର୍ମାଲ ଲୋକ ଯେମିତି କାମ କରନ୍ତି ସେମିତି ସେ କରିପାରୁନାହିଁ। ଆଉ ସେ ଆ ଭିତରେ ମଧ୍ୟ ଦୁଇଟି ଝିଅକୁ ବାହାଘର କରିଛନ୍ତି। ବାହାଘର ବେଳେ ଆମ ଗ୍ରାମବାସୀମାନେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। ସେ ତାଙ୍କର ଯେତେ ମୁଁ ଦେଖିଛି, ଯେତେ ଦୁଃଖ ପଡ଼େ, ମାନେ ଦୁଃଖରେ ସେ କେବେ ହତାଶ ହେଇନାହାନ୍ତି। ଗୋଟିଏ ଆଜିକାଲି ମୁଁ ଏତିକି କହିବାକୁ ଚାହେଁ, ଏଇ ବୁଢ଼ିଆନୀ ପରି ସମସ୍ତେ ପ୍ରେରଣା ପାଇବା ଦରକାର। ମହିଳାମାନେ ଆଜି ଟିକେ ଟିକେ ଦୁଃଖ ପାଇଲେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ବହୁତ ଦୁଃଖ ଆସିଛି ଜୀବନରେ, ସେ କେବେ ଭାଙ୍ଗି ନାହାନ୍ତି। ଏଇଟା ଗୋଟିଏ ବଢ଼ିଆ ଜିନିଷ। ସେ ଏ ଭିତରେ ତାଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିନି, ଆଉ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ସେ ଯେହେତୁ ଆମର ବାରିକ ଜାତିର, ତେଣୁ ସେ ହରିଜନ ନୁହନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ବି କିଛି ସହାୟତା କିଛି ନାହିଁ। ଖାଲି ବିଧବା ଭତ୍ତା ଛାଡ଼ିଦେଲେ ତାଙ୍କୁ ଆଉ କିଛି ସରକାରୀ ସାହାଯ୍ୟ ମିଳିନାହିଁ। ଯଦି ସରକାର କୌଣସି ତାଙ୍କୁ ଉନ୍ନତି କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିନ୍ତ ରୂପେ ସେ ଆହୁରି ଭଲ ନାଁ କରନ୍ତେ ଏବଂ ତାଙ୍କ ପରିବାରକୁ ସ୍ୱଚ୍ଛଳ ଭାବରେ ଚଳାଇ ନିଅନ୍ତେ।
ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଦେଖି ଆସୁଛି, ସେବା କରି ଆସୁଛନ୍ତି, ଯିଏକି ତାଙ୍କ ଜେଜେଙ୍କ ଅମଳରୁ ସେବା କରୁଛନ୍ତି।
ଆମେ ଆସୁ ଏଇଠି ଚୁଟି ଏଇଠି କଟାକଟି କରୁ, ସବୁ କରୁ। ଆମେ ତ ଏବେ ଆସୁ ଗାଁକୁ ପ୍ରାୟ ଆସୁନୁ, କିନ୍ତୁ ଆମେ 20-25 ବର୍ଷ ଦେଖୁଛୁ ଇଏ ସେବା କରୁଛନ୍ତି। ଆମ ଗାଁର ସେବକ ଇଏ, ୟାଙ୍କର କାମ ଇଏ ସମସ୍ତଙ୍କର ସେବା କରିବେ। ଭଲ ବି ଲୋକ ହିସାବରେ ଭଲ ଲୋକ। ବାର୍ଦ୍ଧକ୍ୟ ହେଲେ ବି ମଧ୍ୟ ଇଏ ତାଙ୍କ ଆଜି ଏ ବୟସରେ ଇଏ ବୁଲି ବୁଲିକି ତାଙ୍କ ସେବା କରୁଛନ୍ତି। କ'ଣ ସାହାଯ୍ୟ ମିଳିଛି ନ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ତ ଜାଣିନି, କିନ୍ତୁ ଆମେ ତ ଦେଖୁଛୁ ଲୋକ ହିସାବରେ ବହୁତ ଭଲ ଲୋକ।